ଏ ଅଞ୍ଚଳରେ କୌଣସି ରାଜନେତା ଏଠିକି ଓଟିଏମ୍କୁ ସପୋର୍ଟ କରିନାହାନ୍ତି। ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା, ସେ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ତା ପୁଅ, ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ।
ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳକୁ ଟିକେଟ୍ ଦିଆହେଇଛି, ସେ ଗୋଟେ ପାଦ ବି ଚୌଦ୍ୱାର, କଟକ ଚୌଦ୍ୱାରରେ ଚାଲିପାରିବେନି ଯେ ତାକୁ ଏଠି ଏ ଏରିଆରେ ପୁରେଇ ଦିଆଯିବ ନାହିଁ।
ଏକଦା ଚୌଦ୍ୱାରରେ ଶିଳ୍ପ ନଗରୀ ଥିଲା, ଶୂନ୍ୟ ହୋଇଗଲା।
ଯେ ଯେଉଁଦିନ ନବୀନ ବାବୁ 17 ତାରିଖରେ ଆସିଥିଲେ ଶୁଭ ଦେବାକୁ ଓଟିଏମ୍ର, ସେଠି ଗୋଟେ ବଡ଼ ଚକ୍ରାନ୍ତ ଦେଖା ହେଇଥିଲା। ଆମ ଫୁଲମାଳଟା ସ୍ୱୀକାର କରାଗଲା ନାହିଁ। ନିଜେ ସୌଭିକ ବିଶ୍ୱାଳ ବିଧାୟକ ସେଇଟାକୁ ମନା କଲେ ଏବଂ ସେଇଟାକୁ ଦିଆଇଦେଲେନି।
କିନ୍ତୁ ଦୁଃଖର ବିଷୟ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଜଣାଇବା ପାଇଁ ଗୋଟେ ଫୁଲହାର ନେଇକି ଯାଇଥିଲୁ, କିନ୍ତୁ ସେଠି ଗୋଟେ ଚକ୍ରାନ୍ତ କରାଗଲା। ସମ୍ମାନ ତ ଦୂରର କଥା, ଆମର ଫୁଲ ବି ଗ୍ରହଣ କରାଗଲା ନାହିଁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ 5 ଦିନ ପରେ ଦେଖିଲୁ ସେ ଫୁଲମାଳଟା ଗୋଟେ ରୋଡ଼ ଉପରେ ସେଇ କରରେ ପଡ଼ିଛି। ବିଜେଡ଼ିର ପ୍ରାର୍ଥୀ ଘୋଷଣା ହେଇଛନ୍ତି, ସେ ନିଜେ କ'ଣ କଲେ, ମନା କଲେ, କହିଲେ ନାଇଁ, ଏ ଫୁଲହାର ଭିତରକୁ ଯାଇପାରିବ ନାହିଁ। କିନ୍ତୁ ଆମକୁ ସହଯୋଗ କଲେ ଆମର ସ୍ଥାନୀୟ ଏସିପି ସାର୍ ନିଜେ କହିଲେ ନାହିଁ, ଠିକ୍ ଅଛି, ଫୁଲହାରଟା ଭିତରକୁ ଯିବ। ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ କାଲି ଗୋଟେ ଭାଇରାଲ ହେଇକି, ଯେତେବେଳେ ପାଣ୍ଡିଆନ ବାବୁ ଆସି ଓଟିଏମ୍ ବିଷୟରେ କହିଲେ କି ଯାହା କଲେ, ଯେମିତି ପାଣ୍ଡିଆନ ବାବୁ ହେଲେ ତାଙ୍କର ଜଣେ ଗୋଟେ କିରାଣୀ, ସେଇଭଳିଆ ଗୋଟେ ଭିଡ଼ିଓରେ ଗୋଟେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ମୁଁ ସେ ପାଣ୍ଡିଆନକୁ ଏମିତି କହିଲି, ସେମିତି କହିଲି, ସେ ବବି ଦାସ ଇଏ ସିଏ, ଯେଉଁଟାକି ଓଟିଏମ୍ ବାବଦରେ ଆମେ ତାଙ୍କୁ ବାଛନ୍ଦ କରିଥିଲୁ। କାରଣ ସିଏ ଗୋଟେ ହେଉଛନ୍ତି ଅଲେଖାଣା ପ୍ରକୃତିର ଲୋକ, ଯାହାଙ୍କର ନିଜସ୍ୱ କିଛି ମାନେ ଲକ୍ଷ୍ମୀମନ୍ତିଆ ଗୁଣ ନଥିଲା, ସେ ସ୍ପେଶାଲ ଅଲେଖାଣା। ଆମେ ବି ଏ ସ୍ଥାନୀୟ ଏରିଆରୁ ତାଙ୍କୁ ବାଛନ୍ଦ କରିବୁ। କସ୍ମିନ କାଳେ ତାଙ୍କ ଝଣ୍ଡା ଏଠି ତାଙ୍କ ସପକ୍ଷରେ ଏଠି ଯିବ ନାହିଁ। ଓଟିଏମ୍କୁ ବର୍ବାଦ କରିବାରେ ଲାଗିଥିଲେ। ଆପଣଙ୍କର ଜାଣିଥିବେ, ଓଟିଏମ୍ର ମୁଖ୍ୟ ଶତ୍ରୁ ହେଲା ବୈଜୟନ୍ତ ପଣ୍ଡା।
2024 ନିର୍ବାଚନ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀରୁ ଦୀପକ କୁମାର ବାରିକଙ୍କ ନାମକୁ ଅଣଦେଖା କରାଯାଇଥିବାରୁ ସମର୍ଥକମାନଙ୍କ ମଧ୍ୟରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସାର୍, ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଏହା ଏକଦା ଚୌଦ୍ୱାରରେ ଶିଳ୍ପ ଶୂନ୍ୟ ହୋଇଥିଲା, ଯେଉଁଟା ଶିଳ୍ପ ନଗରୀ ଥିଲା ଶୂନ୍ୟ ହୋଇଗଲା। ଏ ଅଞ୍ଚଳର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଏବଂ ଯେତେ ଏ ଅଞ୍ଚଳର ଯେତେ ନେତା ଅଛନ୍ତି, କେହି ତା ପ୍ରତି ଦୃଷ୍ଟିଗୋଚର କରିନଥିଲେ କି ତାକୁ ଏତେ ଗୁରୁତ୍ୱ ଦେଇନଥିଲେ। ଦୀପକ ବାରିକ 2004ରେ ପ୍ରଥମେ ଏଇ ଯେଉଁ ଶିଳ୍ପ ଆନ୍ଦୋଳନଟା ଆରମ୍ଭ କଲେ ଏବଂ ତାଙ୍କର ଲକ୍ଷ୍ୟ ରହିଲା ଓଟିଏମ୍, ବଲାରପୁର, ଲିବ୍ରା କାର୍ପେଟ କେମିତି ଚାଲିବ। ପ୍ରଥମେ ସେ ଓଟିଏମ୍କୁ ହାତକୁ ନେଇଥିଲେ ଏବଂ ଦୀର୍ଘ ଦିନ ହେବ ସେ ଆନ୍ଦୋଳନ କରି, ନିସ୍ୱାର୍ଥପର ଭାବରେ ସେ ଆନ୍ଦୋଳନ କରି ଆଜି ପର୍ଯ୍ୟନ୍ତ ଚାଲିଥିଲେ। ଏବଂ ଆମେ ତାଙ୍କରି ଆଦର୍ଶରେ, ତାଙ୍କରି ନୀତିରେ, ତାଙ୍କର ଇଏରେ ଆମେ ତାଙ୍କ ସାଙ୍ଗରେ ବାନ୍ଧି ହେଇକି ରହୁଛୁ। ଏ ଅଞ୍ଚଳ ତାଙ୍କ ସାଙ୍ଗରେ ବାନ୍ଧି ହେଇକି ଅଛି। କିନ୍ତୁ ଦେଖାଗଲା ଯେ ଦୀର୍ଘ ଦିନ ଆନ୍ଦୋଳନ ପରେ ଓଟିଏମ୍ ଚାଲିବା ସ୍ଥିର ହେଲା। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି ଏବଂ ଓଟିଏମ୍ର ଚାଲିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ଏବଂ ପାଣ୍ଡିଆନ ସାହେବ ନିଷ୍ପତ୍ତି ନେଲେ, ଆମେ ଆଶା କରୁଥିଲୁ ଯେ ଏଇଟା ତ ଗୋଟେ ବଡ଼ ନିଷ୍ପତ୍ତି ହେଲା ଏବଂ ଦୀପୁଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ଦେବେ। ଆମର ବହୁତ ଆଶା ଥିଲା, ଯେହେତୁ ଦୀପୁଙ୍କର ଏଇ ଯେଉଁ ଆନ୍ଦୋଳନଟାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ପାଣ୍ଡିଆନ ସାହେବ ଶୁଣିଲେ, ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ମାନେ ଏ ଯେଉଁ ଦୀପୁଙ୍କୁ ଟିକେଟ୍ ଦେବେ ଏବଂ ଦୀପୁ ଏମ୍ଏଲ୍ଏ ପାଇଁ ଠିଆ ହେବେ। କାହିଁକିନା ଯାହାର ଲକ୍ଷ୍ୟ ବୃହତ, ଯାହାର ଲକ୍ଷ୍ୟ ସ୍ୱତନ୍ତ୍ର ଯେ ଏ ଅଞ୍ଚଳର କେମିତି ସବୁ ଶିଳ୍ପ କେମିତି ଚାଲୁ ଓଟିଏମ୍ ପରେ, ସିଏ ବି ଆମକୁ କହିଥିଲେ ଯେ ଓଟିଏମ୍ ପରେ।
ଏନେଇ ଆଜି ଚୌଦ୍ୱାର ଏଟିଏମ୍ ମୁଖ୍ୟ ଫାଟକ ନିକଟରେ ତାଙ୍କର ସମର୍ଥକମାନେ ଦୃଢ଼ ନିନ୍ଦା କରିବା ସହ ଟିକେଟ୍ ପାଇଥିବା ସୌଭିକ ବିଶ୍ୱାଳ ଓ ତାଙ୍କର ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମାଜିକ ଓ ରାଜନୈତିକ ବାସନ୍ଦ କରିବା ସହ ଚୌଦ୍ୱାର କଟକରେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି। ସମସ୍ତେ ଆଶାବାଦୀ ଥିଲେ ସେମାନଙ୍କୁ ଏକ ରାଜନୈତିକ ନ୍ୟାୟ ମିଳିବ ବୋଲି, କିନ୍ତୁ ନ୍ୟାୟ ଭିକ୍ଷା କରି ନ୍ୟାୟ ଯୁଦ୍ଧରେ ଦୀପୁ ବାରିକଙ୍କୁ ନିରାଶ ହେବାକୁ ପଡ଼ିଥିଲା।
କିନ୍ତୁ ଏଠି ଦେଖାଗଲା ଯେ ଯେଉଁଦିନ ନବୀନ ବାବୁ 17 ତାରିଖରେ ଆସିଥିଲେ ଶୁଭ ଦେବାକୁ ଓଟିଏମ୍ର, ସେଠି ଗୋଟେ ବଡ଼ ଚକ୍ରାନ୍ତ ଦେଖା ହେଇଥିଲା। କ'ଣ ଦେଖା ହେଇଥିଲା ନା, ସେଠି ଯେତେବେଳେ ଆମେ ପ୍ରାୟ 8000 ଲୋକ ଏଠୁ ପ୍ରୋସେସନ୍ କରି ଆମେ ଯାଇଥିଲୁ ଏବଂ ଆମର ବ୍ରହ୍ମପୁର, ମଙ୍ଗରାଜପୁର, ଶଙ୍କରପୁର ଇଏ ସବୁ ଅଞ୍ଚଳରୁ ବହୁତ ଲୋକ ଚାଲିକିରି ବି ପଳେଇ ଯାଇଥିଲେ। ଆମର ଯେହେତୁ ଅର୍ଥର ଅଭାବ ଥିଲା, ଆମେ ଗାଡ଼ି ମଟର ଯୋଗାଇ ପାରିଲୁ ନାହିଁ। ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକ ଆମେ ସେଠିକି ନେଇଥିଲୁ, କିନ୍ତୁ ଆମ ଫୁଲମାଳଟା ସ୍ୱୀକାର କରାଗଲା ନାହିଁ। ଯଦିଓ ଏଡିଏମ୍ ଆଣ୍ଡ ଏସ୍ପି ସେମାନେ ନେଇଥିଲେ ଭିତରକୁ, ସେଇଟାକୁ ନିଜେ ସୌଭିକ ବିଶ୍ୱାଳ ବିଧାୟକ ସେଇଟାକୁ ମନା କଲେ ଏବଂ ସେଇଟାକୁ ଦିଆଇଦେଲେନି। ଏବଂ ସେଠି ଯେଉଁମାନେ ଆନ୍ଦୋଳନ 19 ବର୍ଷ କରି ଓଟିଏମ୍ ଜାଗାକୁ ରକ୍ଷା କଲେ, ତାଙ୍କୁ ଉଚିତ ନ୍ୟାୟ ମିଳିଲା ନାହିଁ, ତାକୁ ଗୋଟେ ଧନ୍ୟବାଦ ବି ମିଳିଲା ନାହିଁ। କିନ୍ତୁ ଯେଉଁମାନେ ଏଠି ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା ସହିତ ଥାଇକିରି ଓଟିଏମ୍କୁ କାଟିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଯେଉଁ ନେତାମାନେ ସେଠି ଅସାଧୁ ମେଣ୍ଟ କରିଥିଲେ।
ପ୍ରାର୍ଥୀଙ୍କ ନାମ ଘୋଷଣା ଶୁଣିବା ମାତ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଏଟିଏମ୍ ଶ୍ରମିକମାନଙ୍କ ମନରେ କଠୋର ଆଘାତ ଲାଗିଥିଲା ଏବଂ ଦୀପୁ ବାରିକଙ୍କୁ ଏକ ବିକଳ୍ପ ରାଜନୈତିକ ନିଷ୍ପତ୍ତି ନେବାକୁ ଜନସାଧାରଣ ଚାପ ପକାଉଛନ୍ତି।
କାରଣ ସେ ବିଜୁବାବୁଙ୍କୁ ଭକ୍ତି କରୁଥିଲେ, ବିଜୁବାବୁଙ୍କୁ ପୂଜା କରୁଥିଲେ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ବିଜୁବାବୁଙ୍କ ସମ୍ପତ୍ତି କଟିଯାଉ, ନବୀନ ବାବୁ ଏଠି ବଦନାମ ହୁଅନ୍ତୁ, ସେ ସେଇଟା ଚାହିଁନଥିଲେ। ତେଣୁ ସେ ଆପ୍ଲାଏ କରିଥିଲେ, କିନ୍ତୁ ଆମକୁ ପଲିଟିକାଲ ନ୍ୟାୟ ମିଳିଲା ନାହିଁ, ରାଜନୀତିକ ନ୍ୟାୟ ମିଳିଲା ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଜାଣିନାହାନ୍ତି, ଆଜି ବି ଯେଉଁମାନେ ବୈଜୟନ୍ତ ପଣ୍ଡା ସହିତ ଅଛନ୍ତି ଏବଂ ସେ ମିଲ୍ କଟିବାରେ ଯେଉଁମାନେ ସହଯୋଗ କରିଥିଲେ ସେତେବେଳେ, ସେଇମାନଙ୍କୁ ଟିକେଟ୍ ମିଳିଲା। ତେଣୁ ତାଙ୍କୁ ଆମେ ବରଦାସ୍ତ କରିବୁ ନାହିଁ।
2004 ମସିହାରୁ ଏ ଅଞ୍ଚଳର ଶିଳ୍ପ ପାଇଁକା ଯଦି କେବଳ କିଏ ଲଢ଼େଇ କରୁଛି, ହେଲା ଦୀପୁ, ଆମ ଦୀପୁ। ଏ ଅଞ୍ଚଳରେ କୌଣସି ରାଜନେତା ଏଠିକି ଓଟିଏମ୍କୁ ସପୋର୍ଟ କରିନାହାନ୍ତି, ଯିଏକି ଦୀପୁ ଆମର, ଆମ ଦୀପୁ, ଯିଏକି ଅଞ୍ଚଳ ପାଇଁ ଲଢ଼ିଛି। ଏଠି ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା, ସେ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ଆଉ ତା ପୁଅ ଏ ଶ୍ମଶାନ ଆସି ତା କଥାରେ ଏମାନେ ଉଦ୍ଘାଟନ କଲେ। ଏମାନେ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ, ଏ ଦୁଇ ଜଣ ଯାକ।
ଆମର ନିବେଦନ ହେଉଛି ଯେ ଯେଉଁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳକୁ ଟିକେଟ୍ ଦିଆହେଇଛି, ମାଇନସ୍ ନବୀନ ବାବୁଙ୍କୁ ନା ଶଙ୍ଖ ଚିହ୍ନ, ସେ ଗୋଟେ ପାଦ ବି ଚୌଦ୍ୱାର, କଟକ ଚୌଦ୍ୱାରରେ ସେ ଚାଲିପାରିବେନି। ସେଭଳିଆ ଗୋଟେ ଲୋକ ଦିଆହେଇଛି। ଦୀପୁ ବାବୁ ନାହାନ୍ତି ଏଠି। ସେ ଆସିଲା ପରେ 3-4 ଦିନ ଭିତରେ ସମସ୍ତଙ୍କୁ ଯୋଗାଯୋଗ କରିବୁ, ଏଠି ଗୋଟେ ପ୍ରସ୍ତୁତି ମିଟିଂ କରିବୁ। ଆମେ ସେଠି ନିଷ୍ପତ୍ତି ନେବୁ ଯେ ତାକୁ ଏଠି ଏ ଏରିଆରେ ପୁରେଇ ଦିଆଯିବ ନାହିଁ, ସେ ଯେଉଁ ଦଳରୁ ହଉ ନାହାନ୍ତି।
ଯଦି ଶିଳ୍ପ ପାଇଁ କିଏ ଚିନ୍ତିତ ଥିବେ, ସିଏ ଜଣେ ହେଲେ ଦୀପୁ ଭାଇ, ଦୀପକ କୁମାର ବାରିକ। ବର୍ତ୍ତମାନ ଆମର ସ୍ଥାନୀୟ ଏରିଆରେ ଯେତୋଟି କମ୍ପାନୀ ଅଛି, ଆପଣଙ୍କର ଓଟିଏମ୍, ବଲାରପୁର, ଆପଣଙ୍କର ଲିବ୍ରା କାର୍ପେଟ୍, ଏଇ ଯେଉଁ କମ୍ପାନୀ ସବୁ ବନ୍ଦ ହେଇ ରହିଥିଲା, ସିଏ କେମିତି ପୁନର୍ବାର ପୁଣି ଜୀବିତ ହେବ, ସେଥିପାଇଁ ସେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତା ପାଇଁ ଚେଷ୍ଟା ବି କରିଥିଲେ। ବର୍ତ୍ତମାନ ଆପଣଙ୍କର ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରିବେ ବୋଲି, ଓଟିଏମ୍ ଚାଲୁ କରିବେ ବୋଲି ନିଷ୍ପତ୍ତି ନେଲେ। ଆମର କିନ୍ତୁ ଗୋଟେ ଜିନିଷ ରହିଲା କ'ଣ ନା, ଆମେ 19 ବର୍ଷ ଏଠି ଯେଉଁ ଆନ୍ଦୋଳନ ହେବା ଭିତରେ ଯେତେ ବାଧାବିଘ୍ନ ଆସିଛି, ଯେତେ ନେତା ତା ଭିତରେ ବିଜୁ ପଟ୍ଟନାୟକଙ୍କ ବ୍ୟତୀତ ଯେତେ ନେତା ଏରିଆକୁ ଆସିଛନ୍ତି, ସମସ୍ତେ ଲୁଣ୍ଠନ କରିଛନ୍ତି। କେହି କେବେ ଏରିଆକୁ ଭାତ ହାଣ୍ଡି ଦେଇନାହାନ୍ତି। ଯିଏକି ଏକମାତ୍ର ଲୋକ ଯିଏ ବିଜୁ ପଟ୍ଟନାୟକ, ସିଏ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଜଣାଇବା ପାଇଁ ଗୋଟେ ଫୁଲହାର ନେଇକି ଯାଇଥିଲୁ ଯେ ନାଇଁ, ଆମର ଶ୍ରମିକ ସଂଗଠନ ତରଫରୁ, ବିରାଟ ଜନକଲ୍ୟାଣ ସମିତି ତରଫରୁ ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଷ୍ପମାଲ୍ୟ ଦେବୁ। କିନ୍ତୁ ସେଠି ଗୋଟେ ଚକ୍ରାନ୍ତ କରାଗଲା। ମିଶିକି ସେ ଫୁଲହାର ନେଇକି ଗଲୁ, ସେଠି ନିଜେ ବର୍ତ୍ତମାନର ଯିଏ ବିଜେଡ଼ିର ପ୍ରାର୍ଥୀ ଘୋଷଣା ହେଇଛନ୍ତି, ସେ ନିଜେ କ'ଣ କଲେ, ସେଠି ମନା କଲେ, କହିଲେ ନାଇଁ, ଏ ଫୁଲହାର ଭିତରକୁ ଯାଇପାରିବ ନାହିଁ। କିନ୍ତୁ ଆମକୁ ସହଯୋଗ କଲେ ଆମର ସ୍ଥାନୀୟ ଏସିପି ସାର୍ ନିଜେ କହିଲେ ନାଇଁ, ଠିକ୍ ଅଛି, ଫୁଲହାରଟା ଭିତରକୁ ଯିବ। ସମ୍ମାନ ତ ଦୂରର କଥା, ଆମର ଫୁଲ ବି ଗ୍ରହଣ କରାଗଲା ନାହିଁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ 5 ଦିନ ପରେ ଦେଖିଲୁ ସେ ଫୁଲମାଳଟା ଗୋଟେ ରୋଡ଼ କରେ, ସେଇ କରରେ ପଡ଼ୁଛି। ସବୁ ପ୍ରକାର ଚେଷ୍ଟା କରି ନିସ୍ୱାର୍ଥପର ଭାବେ ସବୁ କିଛି କଲା ପରେ ଏଇ ଯେଉଁ ରାଜନୈତିକ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆମେ ଯେଉଁ ଆପ୍ଲିକେସନଟି ଦେଇଥିଲୁ, ଆମକୁ ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ କାଲି ଗୋଟେ ଭାଇରାଲ ହେଇ ବୁଲୁଛି। ସେ ଯିଏ ବିଧାୟକ ପାଇଛି, ଟିକେଟ୍ ପାଇଛି, ତାର ବାପାର ଗୋଟେ ପାଉଛି, ମାନେ ସିଏ ଗୋଟେ ଯେମିତି ଗୋଟେ ରଫ୍ ଷ୍ଟେଟମେଣ୍ଟ ଯିଏ ଓଟିଏମ୍କୁ ସପୋର୍ଟ ଦେଇଛନ୍ତି ତାଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ପାଣ୍ଡିଆନ ବାବୁ ଆସି ଓଟିଏମ୍ ବିଷୟରେ କହିଲେ କି ଯାହା କଲେ, ଯେମିତି ପାଣ୍ଡିଆନ ବାବୁ ହେଲେ ତାଙ୍କର ଜଣେ ଗୋଟେ କିରାଣୀ, ସେଇଭଳିଆ ଗୋଟେ ଭିଡ଼ିଓରେ ଗୋଟେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ମୁଁ ସେ ପାଣ୍ଡିଆନକୁ ଏମିତି କହିଲି, ସେମିତି କହିଲି, ସେ ବବି ଦାସ ଇଏ ସିଏ, ଯେଉଁଭଳିଆ ତାଙ୍କର ଭାଷାର କଥା କହିବା ଶୈଳୀ ଯେଉଁଭଳିଆ ରହୁଛି, ଏଇଟା ଓଡ଼ିଶାବାସୀଙ୍କୁ ବହୁତ ଅପମାନ ହେଉଛି। ବର୍ତ୍ତମାନ ଆପଣ ଜାଣିଥିବେ ବବି ଦାସ ଯିଏ ବିଜେଡ଼ିର ସାଙ୍ଗଠନିକ ସଭାପତି ଅଛନ୍ତି, ସମ୍ପାଦକ ବବି ଦାସ, ତାଙ୍କୁ ପୁଣି ଇଏ ଅପଦସ୍ଥ କଲା ଭଳିଆ କଥା କହିଛନ୍ତି, ତାଙ୍କୁ ଧମକେଇଲେ, ହେ ସେ କହିଲେ, ମାନେ ଏଇଭଳିଆ ଯେଉଁ ରଫ୍ ବ୍ୟବହାର, ଏଇଭଳିଆ ଗୋଟେ ଛୋଟିଆ ମାନେ ଫାଲତୁ ଲୋକଟାକୁ କେମିତି ପୁଣି ତା ଭିତରେ ଗୋଟେ ସ୍ଥାନ ମିଳିଗଲା, ସେ ବିଷୟରେ ଆମେ ଆଶ୍ଚର୍ଯ୍ୟ ହେଲୁ। ଯେଉଁଟାକି ଓଟିଏମ୍ ବାବଦରେ ଆମେ ତାଙ୍କୁ ବାଛନ୍ଦ କରିଥିଲୁ, କାରଣ ସିଏ ଗୋଟେ ହେଉଛନ୍ତି ଅଲେଖଣା ପ୍ରକୃତିର ଲୋକ, ଯାହାଙ୍କର ନିଜସ୍ୱ କିଛି ମାନେ ଲକ୍ଷ୍ମୀମନ୍ତିଆ ଗୁଣ ନଥିଲା।
ସେ ସ୍ପେଶାଲ ଅଲକ୍ଷଣା, ତାଙ୍କ ସାଙ୍ଗରେ ଇଏ ବି ସେଇ କାଟାଗୋରୀର ହେଲେ ଆମେ ବି ଏ ସ୍ଥାନୀୟ ଏରିଆରୁ ତାଙ୍କୁ ବାଛନ୍ଦ କରିବୁ।
ତେବେ ଏନେଇ ଦୀପକ ବାରିକଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେବାରୁ ସେ 2 ଦିନ ପରେ ଚୌଦ୍ୱାର ଆସି ସର୍ବସମ୍ମତିକ୍ରମେ ସର୍ବସମ୍ମୁଖରେ ନିଜର ନିଷ୍ପତ୍ତି ରଖିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।